ଦେଖ, ସବୁଦିନ ଭଳିଆ ଏର୍ ଫେଜ୍ ମୁଇଁ ଆସିଲି ଗଲେ ଆସିଲି ନା ଯେନ୍ତାକି ବରବଟି ଟୋଲବା ଲାଗି। ତ ଏବେ 3:30 ବାଜିଛେ ବଲ ତ, ଆର୍ ଅଧା ଘଣ୍ଟା ପରେ ଆମେ ବରବଟି ଟୋଲମୁ। ଏଜ୍ ଫେର୍ ଆମକେ ଟୋଲବାକ୍ ପଡ଼ବା ବରବଟି, ଆର୍ ଏନ୍ତା ସବୁଦିନ ଏକା ଟୋଲବାକ୍ ପଡୁଛେ। ତ କାଁ ହେଲା, 2-4 ଦିନ ହେଲା ଆମର ଆଡ଼େ ଯେନ୍ତା 4-5 ବାଜିଗଲା ପରେ ଟିକେ ବାଦଲିଆ ବାଦଲିଆ କରୁଛେ, ଆର୍ 2-3 ଦିନ ଟିକେ ଟିକେ ବର୍ଷା ହେଲା, ଆର୍ ମଝିନେ ଟିକେ ଟିକେ ବର୍ଷା ହେଲା। ଆଉ ବାଦଲିଆ କରୁଛେ ମାତରକେ ବର୍ଷା ନାଇଁ ହେବାର୍। ଏଜ୍ ବି ପୁରା ଏମିତି ମେଘାଚ୍ଛନ୍ନ ଅଛି ଆର୍ ବର୍ଷା ହେବା ବାରି ଲାଗୁଛେ। ତ ବର୍ଷା ହେବା କି ନେ ହୁଏ ଯେ ଜାନି ନେ ହୁଏ। ତ ବର୍ଷା ହେଲେ ବି ଆମକେ ଯେନ୍ତା କରି ବି ଟୋଲବାକ୍ ପଡ଼ବା ନା ବରବଟି। ନେ ଟୋଲଲେ ଗୋଟେ ଦିନ ଯଦି ଅବସେଣ୍ଟ କରିଦେବ ବୋଲେ 60-70 କେଜି ପୁରା ଏଇଟା ଲସ୍ ହେଇଯିବାଟେ। ତ ଦେଖନ୍, ଏଜ୍ ଫେର୍ ଆମେ ଆରୁ ବରବଟିଟା ଯେନ୍ ଆମେ ଟୋଲୁଛୁଁ, ସେ ବରବଟି କିକାଟା ହେଇଛେ କି ଆର୍ ଫେର୍ ଏବେ ଯେନ୍ ପେନ୍ ଗୋଟେ ଗୋଟେ ଯେନ୍ଟା ମାରୁଛେ, ତ ଆର୍ ଟିକେ ଟିକେ ନୂଆ ପାଲୁଛେ, ଆର୍ ନୂଆ ନୂଆ ଯେନ୍ତା ଶାଖା ଆସୁଛେ, ଆର୍ ଫୁଲ୍ ଫଲ୍ ସବୁ ଆର୍ ନୂଆ ନୂଆ ଆସୁଛେ। ଚାଲନ୍, ମୁଇଁ ଦେଖୁଛେ କେନ୍ତା ଆସୁଛେ ଯେ। ତ ଦେଖ, ଏଇଟା ତ ଆମେ ସବୁ ବରବଟିଟା ଟୋଲୁଛୁ। ଦେଖ, ଏଇଟା ସବୁ ଆମେ ଟୋଲ୍ଲା ବରବଟି ମାନେ ଏଇଟା ସବୁ ଟୋଲ୍ଲାଟା। ଆର୍ ଯେତେବେଲେ ପେନ୍ ମାରଲାକେ ଦେଖ, ଏଇଟା ନୂଆ ନୂଆ ଫୁଲ୍ ଲାଗୁଛେ। ଆର୍ ଦେଖ, ତାର୍ ଏଇଟା ଫେର୍ ନୂଆ ଏଇଟା ଫଲବା ଏଇନା ଦେଖ। ତ ସବୁ କେରା ନେ ଏଇଟା ଧରିନିଅ, ଏଇଟା ଗୋଟେ ଗୋଟେ କେରା, ଏଇଟା ବି ଗୋଟେ କେରା। ତ ସବୁଆଡ଼େ ଏଇଟା କେରା ମାନେ ଏଇଟା ଦେଖ ଲାଗିଛେ। ଆର୍ ଯେତେବେଲେ ଆମେ ତାର୍ ତଲ୍ ଆଡ଼ୁ ଏଇଟା ଦେଖ, ଏଇଠି ବି ଆମେ ତାର୍ ତଲ୍ ଆଡ଼ୁ ଏଇଟା ସବୁ ଟୋଲିଛୁଁ ଏଇଟା। ତ ଏଇଟା ଟୋଲ୍ଲାଟା ବରବଟି ମାନେ, ଆର୍ ତାର୍ ଉପରେ ଏଇ ଫଲ୍ ଲାଗିଛେ ଫେର୍। ଆର୍ ଦେଖ, ଫୁଲ ଅଛେ, ଆର୍ ପୁରା ନୂଆ ତାର୍ ପିକ୍ ଆସୁଛେ। ଦେଖ, ଇନେ ବି ଫଲବା। ଆର୍ ଏଇଟା ବି ଦେଖ, ପୁରା ଏଇଟା ନୂଆ ପୁରା ଫୁଲ୍ ଆସିକରି ଫଲୁଛେ। ତ ସବୁ କେରାନେ ଆର୍ ନୂଆ ନୂଆ ଯେନ୍ତା ପିକ୍ ଆସିକରି ଏଇଟା ସବୁଆଡ଼େ ଦେଖନ୍ ପୁରା ଫଲୁଛେ। ତ ଭାବ ଯେ ତମେ ଧୁରିଆନୁ ଦେଖିଲେ ଇତି ବରବଟି ନି ନା, ପୁରା ଖାଲି ଅଛେ ଜାଗା। ତ ଆର୍ ଧୀରେ ଧୀରେ ତାର୍ ଉପର ଆଡ଼ୁ ଫଲତେ ଯାଉଛେ ଦେଖନ୍ ଇଟା। ଆର୍ ଇଆଡ଼ୁ ଆମେ ଟୋଲତେ ଗଲେ ପୁରା ଇଆଡ଼ୁ ପୁରା ଏନ୍ତା ଫଲତେ ଯାଉଛେ ବରବଟି, ଏ ଭଲିଆ ହଉଛେ। ତ ଦେଖନ୍, ଧରିନିଅ ତମେ ବରବଟି ଚାଷ ଯଦି କରୁଛ ବେଲେ, ଯଦି ବରବଟି ଚାଷ କରି କରି ଯେନ୍ତା କି ପୁରା ଚାଷ ଭିତରେ ଯେନ୍ତା ଏମିତି ଇ ଭଲିଆ ପୁରା ରାଞ୍ଜ ଯଦି ଗାଡ଼ି ପାରୁଛ ଛେପା ବେଲେ ବହୁତ ଦିନ ପୁରା ଲାଷ୍ଟିଂ କରିପାରସି। କେଁ ବାଜେ ବେଲେ ଦେଖ, ଇ ଭଲିଆ ପୁରା ତାର ଲହ ପୁରା ଆସୁଥିସି ରାଞ୍ଜ ଉପରେ, ତାର ଉପରେ ଥିଲା ବେଲେ ବୁନ୍ ଖୁବ୍ ପୁରା ସୁରକ୍ଷିତ ନେ ଥିସି ଆର୍ ଜଲ୍ଦି ଖରାପ ନେ ହୁଏ। ଆରୁ ଏନ୍ତା ପୁରା ସବୁବେଲେ ପୁରା ତାର ଲହ ଆସି ଆସି ପୁରା ଫଲୁଥିସି। ଦେଖ, ଯେନ୍ଟା ମକା ଉପରେ ଅଛି, ଦେଖ ଏଇଟା କେନ୍ତା ଲହ ଆସି ଆସି ସବୁବେଲେ ସବୁଆଡ଼େ ଏଇଟା ଫଲ ଫଲିଛେ ଦେଖ ଏଇଟା। ଆର୍ ଯଦି ନେଇ ଯଦି ତାକେ ଛେପା ନେଇ ଦେବ ଆର୍ ତଲେ ଏମିତି ଘୋଷାଡ଼ି କରି କରିଦେବ, ଖାଲି ତଲେ ଯଦି କରିଦେବ ବେଲେ କାଣା ଅସୁବିଧା ହେସି ଦେଖନ୍, ମୁଁ କହୁଛେଁ। ତ ଇଟା ଦେଖ, ରାଞ୍ଜ ଉପରେ ଅଛେ, କେତେ ସୁରକ୍ଷିତ ନା ଅଛି, ଆର୍ ତାର ଡାଲ ବି କେନ୍ତା ମସ୍ତ ଦିଶୁଛେ, ଆର୍ ଫୁଲ ନୂଆ ନୂଆ ଶାଖା ଆସୁଛେ, ଆର୍ ଫଲ କେତେ ଫଲିଛେ ଦେଖ ଏଇଟା ପୁରା ସବୁଆଡ଼େ। ଆର୍ ଯେନ୍ ତାର ପିକ୍ ବି ପୁରା ଆଗକେ ଯାଉଛେ, ଆର୍ ସେ ପିକ୍ ଯେତେ ଦୂର ପତେ ପୁରା ଏମିତି ତାର ଲମୁଥିବା ସେ ଫଲତେ ଯାଉଥିବା। ଆର୍ ଯେନ୍ଟା ଯଦି ନେଇ ଦେବ, ଧରିନିଅ ପୁରା ଖାଲି ନ କରବ ମ୍ୟାଟ୍ ଭିତରେ, ତ କାଣା ଅସୁବିଧା ହେସି ଦେଖ। ଧରିନିଅ ଯଦି ତମେ ଖାଲି ମ୍ୟାଟ୍ ନେ କରୁଛ ପୁରା ବିନା ରାଞ୍ଜ ନେ ବେଲେ ଦେଖ, ପୁରା ବରବଟିଟା ଫଲବା, ଏଇ ଯେତେ କେରା ଆସିଛେ କେରା ସବୁ ଫଲ ଫଲବା, ହେଲେ ତାର ଯେନ୍ ଲହ ଅଛି ପୁରା ଆଗକେ ଫେର୍ ବଢ଼ି ନାଇଁ ପାରେ। ଆର୍ ଯେନ୍ଟା ଏଇ ତଲରୁ ଯେନ୍ଟା ବାହାରିଥିବା ତାର କେରା ନେ ତ ସବୁ ଫଲବା ବଲନୁ। ଇ ଭଲିଆ ଦେଖନ୍ ପୁରା ଏଇଟା। ଆର୍ ନୂଆ ନୂଆ ପିକ୍ ବି ଆବା, ହେଲେ ତାର ଇ ଭଲିଆ ତାର ଆଗକେ ତାର ଲହଟା ପୁରା ଆଗକେ ବଢ଼ି ନାଇଁ ପାରେ। ଦେଖ, ଇ ଭଲିଆ ତାର ଲହଟା ବଢ଼ି ନାଇଁ ପାରେ, ତା ମେଟ୍ ଭିତରେ ଘାଟି ସାନି ହେଇକରି ପୁରା ସେ ସଢ଼ି ସୁଡ଼ା ଯାଏସି ଆରୁ ତାର ଆଗକେ ଫଲି ନାଇଁ ପାରେ। ତ ଇଟା ରାଞ୍ଜ ଦେଲା ପରେ ନେକେ ତାର ଉପରେ ବି ଫେର୍ ଫଲି ପାରତା। ତ ଯଦି ବରବଟି ଚାଷ ଯଦି କରୁଛନ୍ ବେଲେ ପୁରା ରାଞ୍ଜ ଦେଲେ ବହୁତ ଫଲସି। ତ ରାଞ୍ଜ ଦି କରି ଆକ୍ଚୁଆଲି କରବାର୍ କଥା। ତ ଏଡ଼କେ ଖନ୍ ଜାଗାକେ ପୁରା କରି ନାଇଁ ହୁଏ, କେତେ ରାଞ୍ଜ ପୁରାବ 2 ଏକଡ଼କେ। ତ ଯେନ୍ ଚାଷୀ ଭାଇମାନେ ଯଦି ବରବଟିର ଚାଷ କରୁଛ ହେଲେ ଖନେ ଜାଗା ବି କର, ଯେନ୍ତାକି 10 ଡିସମିଲ୍, 15 ଡିସମିଲ୍, 20 ଡିସମିଲ୍ ବି କର, ହେଲେ ଯେନ୍ତାକି ପୁରା ଫିଲ୍ଡ ନାଇଁ ଯେନ୍ତା ବରବଟି ବୁନ୍ଦେ ରାଞ୍ଜ ପୁରା ଦେଇ ପାରୁଛ ବେଲେ ବହୁତ। ତାର୍ ମାନେ ତମେ ଯଦି ଅଧା ଏକଡ଼ କରିଛ ବେଲେ ବି, 10 ଡିସମିଲ୍ ବି କରିଛ ବେଲେ, ତାର୍ ମାନେ ତଲରେ ଯେତେ ତମେ ଲାଭ ପାଇପାରବ, ଯଦି ସେ ଜାଗା ନେ 10 ଡିସମିଲ୍ ନେ ବି ନାଇଁ କାଁ ଯଦି ରାଞ୍ଜ ଦେଇ ଦେଇଛ ବେଲେ ହେତ୍କି ଲାଭ ପାଇପାରବ। କାଁ ଯେ ଡବଲ ଫଲି ଥିସି ରାଞ୍ଜ ଦେଲେ, ଆର୍ ତାର୍ ଯେନ୍ ବରବଟିଟା ପୁରା ସୁରକ୍ଷିତ ବି ଥିସି, ଆରୁ ପୁରା ଔଷଧ ପତର ଦେବା ଲାଗି ବି ଖୁବ୍ ଅସୁବିଧା ହେଇଥିସି, ଆର୍ ଯେନ୍ ଟୋଲବା ଲାଗି ବି ସୁବିଧା ହେଇଥିସି, ଆର୍ ସେଟା ଯେନ୍ଟାକି ତାର୍ ଲହ ନା ପାଲି ପାଲି ଫଲତେ ଯାଉଥିସି। ଆର୍ ଯଦି ବର୍ଷା ଦିନେ ଯଦି ଏନ୍ତା ଭୁଇଁନେ ଯଦି କରିଦେବ ପୁରା ଏମିତି ଖାଲି ଜାଗା ନେ ବେଲେ ସେଟା ବର୍ଷାର ପାଣି ନେ ତ ପୁରା ସଢ଼ି ଯାଇଥିସି ଆର୍ ଅଧିକ ଦିନ ଲାଷ୍ଟିଂ ବି ନାଇଁ କରେ। ତ ଯଦି ବି ବରବଟିର ଚାଷ ଯଦି କରୁଛନ୍ ଚାଷୀ ଭାଇମାନେ ହେଲେ ତାହେଲେ ପୁରା ରାଞ୍ଜ ଦେବା ଲାଗି ଚେଷ୍ଟା କର। ରାଞ୍ଜରେ ବହୁତ ଲାଷ୍ଟିଂ କରିପାରବା ଆର୍ ଅଧିକ ପୁରା ଉତ୍ପାଦନ କରିପାରବ। ତ ଦେଖଲ, ଯେନ୍ତାକି ଭୁଇଁନେ ପୁରା ଖାଲି ଭୁଇଁନେ କଲେ କାଁଟା ଅସୁବିଧା ହେଇଥିସି ଆର୍ ରାନ୍ଧ ଦେଲେ କାଁ ସୁବିଧା ହେଇଥିସି।
ତ ଆର୍ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।